ସମ୍ବଲପୁରରେ ସାମୂହିକ ଛୁଟି ଗଲେ ଜିଲ୍ଲା ଅବଲା କର୍ମଚାରୀ। ସମ୍ବଲପୁର ଜିଲ୍ଲା ଅବଲା ସଂଘର ବିଭିନ୍ନ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଜିଠାରୁ ଛୁଟିରେ ଯିବାକୁ ଚେତାବନୀ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟରେ ଯୋଗ ଦେଇନଥିଲେ। ଦାବି ଅନୁସାରେ ରାଜ୍ୟ ସରକାର ଗତ 2017 ମସିହାରୁ ଜିଲ୍ଲାସ୍ତରୀୟ ଅବଲାଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଥିବା ପ୍ରକାଶ ପାଇଥିଲା। ହେଲେ ସେ ହିସାବରେ ବେତନରେ କୌଣସି ପ୍ରକାର ଅଭିବୃଦ୍ଧି କରିନାହାନ୍ତି। ବେତନ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ସହ ବିଭିନ୍ନ ସମୟରେ ଅବଲା ସଂଘ ଆଲୋଚନା କରିଛି, କିନ୍ତୁ ଏଥିରେ କିଛି ସୁଫଳ ମିଳିପାରିନାହିଁ। ସରକାର ସମସ୍ତ ପ୍ରକାରର କାମରେ ଅମଲାଙ୍କୁ ନିୟୋଜିତ କରିଥାନ୍ତି, ହେଲେ କାମ ହିସାବରେ ବେତନ ପ୍ରଦାନ କରୁନାହାନ୍ତି। ତେବେ ଏଥିପାଇଁ ସଂଘ ଗତ 21 ତାରିଖ ସୁଦ୍ଧା ସରକାର ଜିଲ୍ଲାସ୍ତରୀୟ ଅବଲାଙ୍କ ଦାବି ପୂରଣ ନ କରିବାରୁ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପିନ୍ଧିଥିଲେ। ଏହି ଦିନ ଭିତରେ ମଧ୍ୟ ସରକାର ଶୁଣି ନଥିଲେ। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଛନ୍ତି। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।